ବରଗଡ଼ ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ଓ ସ୍ୱପ୍ନ। ଟ୍ରେନ୍ ଚଳାଚଳ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଇତିହାସ। ଭାରତବର୍ଷର ଧାର୍ମିକ କ୍ଷେତ୍ର ବନାରସକୁ ବରଗଡ଼ ରେଲଓ୍ବେ ଷ୍ଟେସନରୁ ସିଧାସଳଖ ଟ୍ରେନ୍ ଚଳାଚଳ ସୋମବାର ଶୁଭାରମ୍ଭ ହୋଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ପାଇଁ ବିଶାଖାପାଟଣାକୁ ଟ୍ରେନ୍ ଚଳାଚଳ କରିବାକୁ ଦାବି ହୋଇଥିଲା। କେନ୍ଦ୍ର ସରକାର ଅଞ୍ଚଳବାସୀଙ୍କ ଦାବି ଶୁଣିଛନ୍ତି। ଏଥିପାଇଁ ରେଲୱେ ବିଭାଗ ପକ୍ଷରୁ ବିଶାଖାପାଟଣାଠାରୁ ସ୍ୱତନ୍ତ୍ର ଟ୍ରେନ୍ ବାହାରି ବରଗଡ଼ ଷ୍ଟେସନ ଦେଇ ସମ୍ବଲପୁର ପଟ ଦେଇ ସିଧାସଳଖ ବନାରସ ଧାର୍ମିକ କ୍ଷେତ୍ରକୁ ଟ୍ରେନ୍ ସମ୍ପ୍ରସାରଣ କରାଯାଇଛି। ଏହି ଟ୍ରେନ୍ ଚଳାଚଳ ଦ୍ୱାରା ତୀର୍ଥଯାତ୍ରୀ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ବହୁ ଲାଭବାନ ହୋଇପାରିବେ। ଏହି ଅବସରରେ ବରଗଡ଼ ରେଲୱେ ଷ୍ଟେସନରେ ବରଗଡ଼ ସମ୍ବଲପୁର ଏକ୍ସପ୍ରେସର ବିଶାଖାପାଟଣାମ ପର୍ଯ୍ୟନ୍ତ ସମ୍ପ୍ରସାରଣ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରେଲୱେ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଅନ୍ୟ ଅଞ୍ଚଳର ସାଙ୍ଗରେ ସାଙ୍ଗରେ ବରଗଡ଼ର ତ ମୁଖ୍ୟ ଦାବିମାନଙ୍କ ଭିତରୁ ଗୋଟେ ଦାବି ଥିଲା ଯେ କେମିତି ଏପଟୁ ଭାରତବର୍ଷର ଧାର୍ମିକ କ୍ଷେତ୍ର ବନାରସ ସହଜରେ ଯାଇପାରିବେ ଟ୍ରେନରେ ଏବଂ ଉଲ୍ଟା ପଟରେ ଗଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବିଶାଖାପଟ୍ଟନମ ପହଞ୍ଚି ପାରିବେ। ତେଣୁ ଯେଉଁ ଟ୍ରେନ୍ଟା ଚାଲୁଥିଲା ସମ୍ବଲପୁରରୁ ବନାରସ, ତା'ର ସମ୍ପ୍ରସାରଣ କରାଯାଇକରି ବର୍ତ୍ତମାନ ବିଶାଖାପାଟନମରୁ ବନାରସ ଚାଲିବ ଭାୟା ବରଗଡ଼ ସମ୍ବଲପୁର। ତେଣୁ ମୋତେ ଲାଗୁଛି ଯେ ବିଭିନ୍ନ ଜିଲ୍ଲାର ଲୋକ ଉପକୃତ ହେବେ, କିନ୍ତୁ ବରଗଡ଼ ଜିଲ୍ଲାବାସୀ ସବୁଠାରୁ ବେଶୀ ଉପକୃତ ହେବେ ଉଭୟ ଦିଗକୁ ଟ୍ରେନ୍ରେ ଯାତ୍ରା କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ବାକି ଯେଉଁ ଦାବି ସବୁ ଥିଲା, ସେ ଦାବି ମଧ୍ୟ ଆଜି ପୁନର୍ବାର ଉପସ୍ଥାପନା କରିଛୁ। ଇଣ୍ଟରସିଟିର ସମ୍ପ୍ରସାରଣ ବାବଦରେ ଯେଉଁଟା ସମ୍ବଲପୁରରୁ ପୁରୀ ପର୍ଯ୍ୟନ୍ତ ଚାଲୁଛି, ତାର ସମ୍ପ୍ରସାରଣ ହେଇକରି ଯଦି ବରଗଡ଼ କିମ୍ବା ଆଉ ପଛକୁ ନେଇପାରିଲେ ଟିଟଲାଗଡ଼ ହେଇପାରନ୍ତା। ଯାର ତାର କେତେକ ଯାନ୍ତ୍ରିକ ସମସ୍ୟା ଥିବା କାରଣରୁ ମୁଁ ପ୍ରସ୍ତାବ ଦେଇଥିଲି ଯେ ୟାର ସମ୍ପୂର୍ଣ୍ଣ ସମ୍ପ୍ରସାରଣ ହେବା ପୂର୍ବରୁ ଇଣ୍ଟରସିଟି ଟ୍ରେନ୍କୁ ଧରିବା ପାଇଁ ସମ୍ବଲପୁରରେ ଗୋଟେ ମେମୋ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇପାରେ, ଯେଉଁ ମେମୋ ଟ୍ରେନ୍ରେ ସ୍ୱତନ୍ତ୍ର ବଗି ଲାଗିବ ଏବଂ ଯେଉଁ ବଗି ଏଠୁ ପ୍ୟାସେଞ୍ଜରମାନଙ୍କୁ ନେଇକରି ବରଗଡ଼ରୁ ସମ୍ବଲପୁର ଇଣ୍ଟରସିଟିର ଟ୍ରେନ୍ ସାଙ୍ଗରେ ଯୋଡ଼ି ପାରିବ। ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିନାହାନ୍ତି ଏବଂ ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଜମି ଦେଲେ କାଲି କାମ ଆରମ୍ଭ ହେବ। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଆମର ପରାମର୍ଶ ଦାବି ଯେ ଦୁହେଁ କଥାବାର୍ତ୍ତା କରନ୍ତୁ, ଶୀଘ୍ର ଜମି ଅଧିଗ୍ରହଣ ହେଉ, ଶୀଘ୍ର ଜମି ଅଧିଗ୍ରହଣ ହୋଇକରି ରେଲୱେ ବିଭାଗକୁ ହସ୍ତାନ୍ତର ହେଉ, ଯଥାଶୀଘ୍ର ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥ ଆରମ୍ଭ ହେଉ। ଇଏ ଷ୍ଟେସନର ନବୀକରଣ ପାଇଁ ମଧ୍ୟ ଅମୃତ ଭାରତ ଯୋଜନାରେ ମୋର ନିର୍ବାଚନ ମଣ୍ଡଳୀର 6ଟା ଷ୍ଟେସନ ଆଧୁନିକକରଣ ହେବ। ବରପାଲି, ବରଗଡ଼, ଝାରସୁଗୁଡ଼ା ରୋଡ଼, ଝାରସୁଗୁଡ଼ା ଜଙ୍କସନ୍, ବ୍ରଜରାଜନଗର, ବେଲପାହାଡ଼। ସେ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ, ନୂଆ ଟ୍ରେନ୍ ଚଳାଚଳ ପାଇଁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଓଡ଼ିଶାର ରେଳ କ୍ଷେତ୍ରରେ ବିକାଶ ହେବ। ଓଡ଼ିଶା ଯେତେ ବିକାଶ ହେବ, ତାଠୁ ଅଧିକ ପଶ୍ଚିମ ଓଡ଼ିଶାରେ ବିକାଶ ହେବ ଏବଂ ପଶ୍ଚିମ ଓଡ଼ିଶାରେ ଯେତେ ବିକାଶ ହେବ, ସବୁଠୁ ଅଧିକ ବରଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶ ହେବ।
ଦେଖନ୍ତୁ, ବାରାଣସୀ ଗୋଟେ ଭାରତବର୍ଷର ଗୋଟେ ଆଧ୍ୟାତ୍ମିକ ପୀଠ। ତ ଆମ ଅଞ୍ଚଳ ଲୋକେ କୌଣସି ସୁବିଧା ପାଉନଥିଲେ ସିଧାସଳଖ ବାରାଣସୀ ଯିବା ପାଇଁ, ବନାରସ ଯିବା ପାଇଁ। ପ୍ରଥମ ଥର ପାଇଁ ଭାରତ ସରକାର ଉଦ୍ୟମ କ୍ରମେ, ମାନ୍ୟବର ସାଂସଦଙ୍କର ଅନୁରୋଧ କ୍ରମେ ଆଜି ସମ୍ବଲପୁର ବନାରସ ଟ୍ରେନ୍, ଯାହାକି ସପ୍ତାହକୁ ଦୁଇଥର ଚାଲୁଥିଲା ସମ୍ବଲପୁରରୁ, ତାକୁ ନିୟମିତ କରାଯାଇଛି ଏବଂ ମାନେ ଆପଣ ବିଶାଖାପାଟଣା ପର୍ଯ୍ୟନ୍ତ ତାକୁ ସମ୍ପ୍ରସାରିତ କରାଯାଇଛି। ଏହାଦ୍ୱାରା ଆମେ ଦୁଇଟା ଲାଭ ପାଇବୁ। ଗୋଟେ ହେଉଛି ଗୋଟେ ଆଧ୍ୟାତ୍ମିକ ନଗରୀ ସାଙ୍ଗରେ ଆମର ଡାଇରେକ୍ଟ ଯୋଗାଯୋଗ ହୋଇପାରିବ। ଦ୍ୱିତୀୟ ହେଲା ବିଶାଖାପାଟଣାକୁ ସକାଳ ବୋଲି ଗୋଟେ ଆମେ ଟ୍ରେନ୍ ପାଇଲୁ, ଯାହାକି ବିଶାଖାପାଟଣା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଅଗ୍ରଣୀ ସହର। ତ ଆମର ପୁରା ବିଶ୍ୱାସ ଯେ ଅଞ୍ଚଳବାସୀ ଏହି ସେବା ଯୋଗୁଁ ବହୁତ ଲାଭାନ୍ୱିତ ହେବେ। ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ମାନେ ଶିକ୍ଷା ପାଇଁ ଯାଉଛନ୍ତି, ବିଶେଷ କରି ଯେଉଁମାନେ ଆପଣଙ୍କର ତୀର୍ଥକ୍ଷେତ୍ର ଦର୍ଶନ ପାଇଁ ଯାଉଛନ୍ତି। ଆଉ ଆପଣ ଜାଣିଥିବେ, ବନାରସରୁ ପ୍ରୟାଗରାଜ ଦୂରତା ମଧ୍ୟ ବହୁତ କମ୍, ଯାହାକି ଆପଣ ବସ୍ ମାଧ୍ୟମରେ ମାନେ ଯାଇପାରିବେ। ତ ଆମକୁ ପ୍ରୟାଗରାଜ ଯେଉଁମାନେ ଅସ୍ଥି ବିସର୍ଜନ କରିବା ପାଇଁ, ବିଭିନ୍ନ କାର୍ଯ୍ୟ ପାଇଁ ଯାଆନ୍ତି, ବନାରସ ମଧ୍ୟ ଦେଇ ଆପଣ ସେମାନେ ପ୍ରୟାଗରାଜକୁ ଯାଇପାରିବେ। ଏହାଦ୍ୱାରା ଆମ ଅଞ୍ଚଳ ଲୋକ ବହୁତ ଭାବରେ ଲାଭାନ୍ୱିତ ହେବେ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଯାହା ଆମ ସାଂସଦ ମହାଶୟ କହିଲେ ଯେ ଏହି ମାନେ ଆପଣଙ୍କର ଯେଉଁ ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ କେତେ ଜଲ୍ଦି ସମ୍ପ୍ରସାରିତ କରାଯାଇପାରିବ ଟିଟଲାଗଡ଼ ପର୍ଯ୍ୟନ୍ତ କିମ୍ବା ବରଗଡ଼ ପର୍ଯ୍ୟନ୍ତ, ତା ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି ଆମର ସାଂସଦ ମହୋଦୟ।
ଧନ୍ୟବାଦ ଦେବେ ଏଥିର୍ଲାଗି।
ନିଶ୍ଚିତ ଭାବରେ ବହୁତ ବହୁତ ଅଭିନନ୍ଦନ ଦେବୁ, ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ମାନ୍ୟବର ରେଳମନ୍ତ୍ରୀଙ୍କୁ, ମାନ୍ୟବର ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଆମେ ଆଶା କରିବୁ ଯେ ଯାହା ଆମେ କହୁଛୁ, ଆମକୁ ଆହୁରି ସୁବିଧା ଦରକାର।
କେନ୍ଦ୍ର ସରକାର ସବୁବେଳେ ଜନତାର ଆଶାକେ ନେଇକରି ପୂରଣ କରବାର୍ ଲାଗି ତାଙ୍କର ଇଚ୍ଛା ଅଛି। ଆଉ ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେନ୍ ଅଛନ୍, ସେ ସବୁବେଳେ ଲୋକଙ୍କର ସୁବିଧା ଉପରେ ସବୁବେଳେ ହାତକେ ବଢ଼େଇଛନ୍। ଆଉ ଆଜି ଯେନ୍ ପଦକ୍ଷେପଟା ନେଇଛନ୍, ଏଇଟା ହଉଛି ବହୁତ ବଡ଼ ପଦକ୍ଷେପ। ଏଥିର୍ଲାଗି ଏ ଅଞ୍ଚଳ ଲୋକେ ବହୁତ ଖୁସି ଆନନ୍ଦିତ ମନେ କରୁଛନ୍ ଆଉ ଆଶା ବି ବହୁତ କରୁଛନ୍ ଯେ ଆଗାମୀ ଦିନରେ ଆହୁରି କିଛି ବହୁତ ଉନ୍ନତି କାମ କରିବେ। ଆଉ ମୁଇଁ ମୋର୍ ଆଡ଼ୁ ମୋଦି ଆଜ୍ଞାଙ୍କୁ, ଆମର ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କୁ ହୃଦୟ ସହିତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛେଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।